କେନ୍ଦ୍ର ଶିକ୍ଷା, ଦକ୍ଷତା ଉଦ୍ୟମିତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଢେଙ୍କାନାଳ ଗସ୍ତରେ ଯାଇ ଯୋରନ୍ଦା ପହଞ୍ଚିଛନ୍ତି। ଅବସରରେ ମହିମା ଗାଦିର ଉଭୟ ବକଳ ଓ କୌପିନଧାରୀ ସାଧୁଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତ କିଛି ଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମହିମା ଗାଦିର ବିବାଦୀୟ ସ୍ଥାନରେ ଉଚ୍ଛେଦ କରାଯାଇଛି। ଅଖଣ୍ଡ ଧୁନି, ବତୀ ଓ ଭେକ ମନ୍ଦିର ଆଦି ଭାଙ୍ଗିଦେବା ଫଳରେ କୌପିନ ସାଧୁମାନଙ୍କୁ ବେଶ ମାନସିକ ଆଘାତ ଲାଗିଛି। ଏହି ଘଟଣାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତର ସହ ନେଇ ମହିମା ସାଧୁଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରତାପ ବରାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି। ପ୍ରତାପ, କ'ଣ ରହିଛି ଅପଡେଟ୍ ବର୍ତ୍ତମାନ?
ହଁ ସୂର୍ଯ୍ୟ, ଦେଖନ୍ତୁ, ଆମେ ଏବେ ଅଛୁ କୌପୁନୀଧାରୀ ବାବାଙ୍କ ଆଶ୍ରମ ଭିତରେ। ଯେମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଗସ୍ତରେ ଆସି ପହଞ୍ଚିଛନ୍ତି ଏବଂ ସେ କାମାକ୍ଷାନଗର ସାମାଜିକ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ପହଞ୍ଚିଛନ୍ତି, 2ଟା ପରେ ପହଞ୍ଚିଛନ୍ତି ଏବଂ ଏଠି କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଇଏ ହେଉଛି କୌପୁନୀଧାରୀ ମହିମା ସ୍ୱାମୀ ସାଧୁମାନଙ୍କର ଆଶ୍ରମ। ଏବଂ ଯୋରନ୍ଦା ମହିମା ଗାଦି କଥା ଯଦି କହିବା, ଯେଉଁ ମହିମା ଗାଦିରେ ଉଭୟ ବକଳ ଏବଂ କୌପୁନୀଧାରୀ ବାବାମାନଙ୍କର ଯେଉଁ ରହିଥିଲା ବିବାଦ ରହିଥିଲା, ବିବାଦୀୟ ଜାଗା ରହିଥିଲା, ଗତ 22 ତାରିଖ ଦିନ ଉଚ୍ଛେଦ କରାଯାଇଛି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଉଚ୍ଛେଦ ପରେ ଯେଉଁ ମହିମା ସାଧୁ ଗୋଷ୍ଠୀଙ୍କର ଯେଉଁ ରହିଛନ୍ତି କୌପୁନୀ ବାବା ସାଧୁମାନଙ୍କର ମାନସିକ ସ୍ତରରେ ଆଘାତ ଲାଗେ, ଯେହେତୁ ତାଙ୍କର ଦୀର୍ଘ 78 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ଜାଗାରେ ଯେଉଁ କୁହାଯାଉଛି ମହିମା ଗାଦି ମନ୍ଦିର, ଯେଉଁଟା ମୁଖ୍ୟ ଗାଦି ମନ୍ଦିରର ବେଢ଼ାରେ, ତୃତୀୟ ବେଢ଼ାରେ ରହିଥିଲା, ସେ ଏଠି ଉପାସନା ପୀଠ ରହିଥିଲା, ଯେମିତିକି ଧୁନି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର ଏବଂ ଭେକ ମନ୍ଦିର, ଯେ ଉଚ୍ଛେଦ ହେଲା ପରେ ମାନସିକ ଆଘାତ ଲାଗିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ହସ୍ତକ୍ଷେପ କରି ଉଭୟ ବାବାମାନଙ୍କ ଭିତରେ କେମିତି ସମାଧାନ କରିବେ ସେଥିପାଇଁ ସେ ମଧ୍ୟ ମନ୍ତବ୍ୟ ଦେଇଥିଲେ ଏବଂ ଆଜି ଆସିଛନ୍ତି ଏବଂ ବର୍ତ୍ତମାନ କୌପନୀଧାରୀ ବାବାମାନଙ୍କ ସହିତ ଆଲୋଚନା କରୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମହିମା ସାଧୁ ଗୋଷ୍ଠୀଙ୍କ ମଧ୍ୟରେ ଏଇ ଯେଉଁ ତାଙ୍କର ଯେଉଁ ଏ ଯେଉଁ ସଭାଗୃହ ରହିଛି, ଏ ସଭାଗୃହରେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ୟା ପରେ ପରେ ବଳକଳଧାରୀ ମହିମା ସାଧୁମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ମତଭେଦ ରହିଛି, ଦୀର୍ଘ ପାଖାପାଖି 78-80 ବର୍ଷର ମତଭେଦ ରହିଛି, କିପରି ସମାଧାନ ହେବ ତାଙ୍କ ଭିତରେ ଏବଂ ଉଭୟ ସାଧୁମାନଙ୍କର ଉପାସନା କିପରି ସଠିକ ଢଙ୍ଗରେ ହେବ ସେଥିପାଇଁ ମଧ୍ୟ ମନ୍ତ୍ରୀ ଉଦ୍ୟମ କରିଛନ୍ତି ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଆଲୋଚନା ପରେ ଏବଂ ବଳକଳଧାରୀ ବାବାଙ୍କ ପାଖକୁ ଯିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ରହିଛି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ତାର ବାର୍ଷିକ ଉତ୍ସବ ରହିଛି, 24ତମ ବାର୍ଷିକ ଉତ୍ସବ ରହିଛି, ସେଠି ମଧ୍ୟ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏବେ ବର୍ତ୍ତମାନ ଆଲୋଚନା ଚାଲୁଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ସିଧାସଳଖ ମନ୍ତ୍ରୀ ଏ ଯେଉଁ ମହିମା ସାଧୁମାନେ ରହିଛନ୍ତି, ଯେଉଁ କୌପନୀଧାରୀ ଗୋଷ୍ଠୀ ବାବାମାନେ ଯେଉଁ ରହିଛନ୍ତି, କୌପନୀଧାରୀ ବାବାମାନେ ରହିଛନ୍ତି, ସାଧୁମାନଙ୍କ ସାଥିରେ ଆଲୋଚନାରେ ବସିଛନ୍ତି, ସଭାଗୃହ ମଧ୍ୟରେ ଆଲୋଚନାରେ ବସିଛନ୍ତି ଏବଂ ତାଙ୍କ ସାଥିରେ ଆଲୋଚନା କରୁଛନ୍ତି ତାର ବିକଳ୍ପ ବାଟ କ'ଣ ରହିଛି। ଯେମିତିକି ମହିମା ଯେଉଁ କୌପନୀ ସାଧୁମାନେ କହିବା କଥା ଯେ 78 ବର୍ଷ ଧରି ଯେଉଁ ଉପାସନା ଆମେ କରି ଆସୁଥିଲୁ, ଯେଉଁ ତୃତୀୟ ବେଢ଼ାରେ ରହିଥିଲା, ଯେଉଁ ବିବାଦୀୟ ଜାଗା 12 ଗୁଣ୍ଠୁ ରହିଥିଲା, ସେ 12 ଗୁଣ୍ଠୁ ଉପରେ ଦୀର୍ଘ ଯେମିତି କୃପାସିନ୍ଧୁ ବାବା ଯେଉଁ ରହିଥିଲେ, ସ୍ୱର୍ଗତ କୃପାସିନ୍ଧୁ ବାବାଙ୍କ ଅନ୍ତେ ସେ ଏଠି ଉପାସନା କରି ଆସୁଥିଲେ ଏବଂ ତାଙ୍କୁ ହୁଏତ ପୂର୍ବରୁ ଥଇଥାନ କରିବା ପରେ ପ୍ରଶାସନ ଉଚ୍ଛେଦ କରିଥିଲେ ହୁଏତ ଠିକ୍ ହେଇଥାନ୍ତା ବୋଲି, ଯେଉଁଟାକି କୌପୁନୀଧାରୀ ବାବାମାନଙ୍କ ମାନସିକ ସ୍ତରରେ ଆଘାତ ଲାଗିଛି। ଏବଂ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଛନ୍ତି। ୟା ଆଲୋଚନା ପରେ ହିଁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା କିଛି ନିର୍ଯାସ ବାହାରିବାର ମଧ୍ୟ ଆଶା କରାଯାଉଛି। ଆଉ ଗୋଟେ ସିଧାସଳଖ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଏଠିର ଏଇ ଯେଉଁ ଆଶ୍ରମ ରହିଛି, ଇଏ ହେଉଛି କୌପନୀ ଧାରୀ ବାବାଙ୍କର ସଭାଗୃହ ରହିଛି। ଏଠି ଆଲୋଚନା ପରେ ଯିବେ ବଳକଳ ଯେଉଁ ସାଧୁମାନେ ରହିଛନ୍ତି ତାଙ୍କ ସଭାଗୃହରେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆଲୋଚନା ଗୋଟିଏ ପର୍ଯ୍ୟାୟ ଆଲୋଚନା ସରିଲା କହିପାରିବା ଆମେ, ଯେଉଁ କୌପନୀ ଧାରୀ ସାଧୁମାନଙ୍କର ଆଲୋଚନା ସରି ଆସିଲାଣି। ୟା ପରେ ଯିବେ ସେଠିକି ଏବଂ ଆଲୋଚନା କରିବେ। ଆଲୋଚନା ପରେ ହିଁ ଜଣାପଡ଼ିବ ଏ ବିବାଦର ଅନ୍ତ ଘଟୁଛି କି ବିବାଦ ରହୁଛି କିମ୍ବା କ'ଣ ବିକଳ୍ପ ରହିଛି, ବ୍ୟବସ୍ଥା କରୁଛନ୍ତି ମନ୍ତ୍ରୀଙ୍କ ଉଦ୍ୟମରେ କ'ଣ ହେଉଛି ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସୂର୍ଯ୍ୟ, ମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଯିବେ ବଳକଳଧାରୀ ବାବାଙ୍କ ପାଖକୁ ଯିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଉଭୟ ଗୋଷ୍ଠୀ ଯେମିତିକି ମନ୍ତ୍ରୀ ଆଜି ଯେଉଁ ଗସ୍ତ ରହିଥିଲା, ଯେମିତିକି ଏଠି ବିଜେପି କର୍ମୀଙ୍କ ଠାରୁ ଆରମ୍ଭ କରି ମହିମା ଶ୍ରଦ୍ଧାଳୁ ସାଧୁମାନେ ଶ୍ରଦ୍ଧାଳୁମାନେ ମଧ୍ୟ ଆଗ୍ରହର ସହ ମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ହୁଏତ କିଛି ସମାଧାନର ସୂତ୍ର ବାହାରିବ, ସେଥିପାଇଁ ଆଗ୍ରହର ସହ ମଧ୍ୟ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରିଚାଲିଛନ୍ତି। କ'ଣ ତାଙ୍କର ଆଲୋଚନା ଅଛି ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଭେଟିବେ ଏବଂ ଯାହା ସୂଚନା ମିଳିଛି ଆଶା କରାଯାଉଛି କ'ଣ ଗୋଟେ ବିକଳ୍ପ ବାହାରିବ। ଆଉ ସୂର୍ଯ୍ୟ, ଆଉ ଗୋଟେ କଥା କହିବା, ଯେମିତିକି ଯେଉଁ ମହିମା ଗାଦି କଥା କହିବା, ଦୀର୍ଘ ବର୍ଷର ପରମ୍ପରା ରହିଛି, ଯେମିତିକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ମହିମା ଧର୍ମ। ଏବଂ ଏଇ ଯେଉଁ ବିବାଦ ରହିଥିଲା, ଉଭୟ ଗୋଷ୍ଠୀର ଯେଉଁ ବିବାଦ ରହିଥିଲା, ଏ ବିବାଦକୁ ନେଇ ମଧ୍ୟ କୋର୍ଟ ଏବଂ ହାଇକୋର୍ଟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ସ୍ତରକୁ ମଧ୍ୟ ଯାଇଛି। ତେବେ।
ତେଣୁ ଏ ଯେଉଁ ଦୀର୍ଘ ବର୍ଷର ବିବାଦରେ ଆଶା କରାଯାଉଛି ମନ୍ତ୍ରୀ ହୁଏତ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କ ବ୍ୟକ୍ତିଗତ ଉଦ୍ୟମରେ କିଛି ସମାଧାନର ସୂତ୍ର ବାହାରିବ ଏବଂ ତାଙ୍କ ପାଇଁ କିଛି ବିକଳ୍ପର ବାଟ ବାହାର କରିବାର ମଧ୍ୟ ଆଶା କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ, ବଳକଳଧାରୀ ମହିମା ସାଧୁଙ୍କୁ ଭେଟିବେ ଏବଂ ଭେଟିବା ପରେ ହୁଏତ କ'ଣ କିଛି ଆଲୋଚନା କରିବେ। ଆଲୋଚନା କଲା ପରେ ଉଭୟ ଗୋଷ୍ଠୀ ବାବାଙ୍କର ଯେଉଁ ଆଲୋଚନା ପରେ କ'ଣ ରହୁଛି ତାଙ୍କ ସମାଧାନର ସୂତ୍ର ନିଶ୍ଚିତ ଭାବରେ ଆଶା କରାଯାଉଛି। ଆଉ ଗୋଟେ କଥା କହିବା, ଯେଉଁ ମହିମା ଗାଦି କଥା ଯଦି କହିବା, ଦୀର୍ଘ ବର୍ଷର ଯେଉଁ ରହିଛି ପରମ୍ପରା ରହିଥିଲା ସାଧୁମାନଙ୍କର, ଯେଉଁ ପରମ୍ପରା କୌପିନଧାରୀ ସାଧୁମାନଙ୍କର ଯେଉଁ ପରମ୍ପରା ଉପାସନା ପୀଠରେ ଥିଲା, ଅଖଣ୍ଡ ବତୀ ମନ୍ଦିର ଏବଂ ଅଖଣ୍ଡ ଧ୍ୱନି ମନ୍ଦିର ରହିଥିଲା ଏବଂ ତାକୁ ଭାଙ୍ଗିଦେଲା ପରେ ମହିମା ଗାଦି ଯେପରିକି ଗୋଟେ ଇଏ ଭିତରେ ରହିଛି, ଯେମିତିକି ମହିମା ସାଧୁମାନେ ରହିଛନ୍ତି ଆଶା ଆଶଙ୍କା ଭିତରେ ରହିଛନ୍ତି ଯେ କ'ଣ ଏହାର ବିକଳ୍ପ ବାହାରିବ, ହୁଏତ ତାଙ୍କୁ ଉପାସନା ପୀଠ ପାଇଁ ସୁଯୋଗ ମିଳିବ ନା ନାହିଁ। ଏବଂ ଯେହେତୁ କି ବଳକଳଧାରୀ ବାବାମାନଙ୍କ କବ୍ଜାରେ ରହିଛି, ଅନ୍ୟ ଯେଉଁ ପୀଠ ରହିଛି ଯେମିତିକି ଅଖଣ୍ଡ ବତୀ ମନ୍ଦିର ଯେଉଁ ବଳକଳଧାରୀ ବାବାମାନଙ୍କର ରହିଛି ଏବଂ ଅନ୍ୟ ଯେଉଁ ମନ୍ଦିର ରହିଛି ତାର କ'ଣ ତାକୁ ସୁଯୋଗ ମିଳିବ ନ ମିଳିବ, ସେ ଦିଗରେ ମଧ୍ୟ ଆଶା ଆଶଙ୍କା ଭିତରେ କୌପିନୀ ବାବାମାନେ ରହିଛନ୍ତି। ତେଣୁ ସୂର୍ଯ୍ୟ, ନିଶ୍ଚିତ ଭାବରେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀ ଗସ୍ତ କିଛି ଆଶା କରାଯାଉଛି, ହୁଏତ କିଛି ବିକଳ୍ପର ବାଟ ବାହାରି ପାରିବ ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ କଥା ଆମେ କହିପାରିବା ଯେ ସାଧୁସନ୍ଥମାନେ ଯାହା ଆଶା କରୁଛନ୍ତି ଯେ ଏତେ ବର୍ଷରେ ଯେଉଁ ବିବାଦ ରହିଛି, ଏତେ ବର୍ଷର ହୁଏତ ସମାଧାନର ବାଟ ବାହାରିବ, ସମସ୍ତଙ୍କର ଅପେକ୍ଷା, ଆମର ମଧ୍ୟ ସେଇ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରତାପ ବରାଳ ଆମ ସହିତ ଥିଲେ ଏବଂ ସିଧାସଳଖ ଆମ ଦୃଶ୍ୟ ଦେଖାଉଥିଲେ। କେନ୍ଦ୍ରମନ୍ତ୍ରୀ ଭିଜିଟରେ ଅଛନ୍ତି ଏବଂ ଆଶା କରାଯାଉଛି ଉଭୟ କୌପିନଧାରୀ ଏବଂ ବକଳଧାରୀ ଯେଉଁମାନେ ଅଛନ୍ତି, ସାଧୁ ଅଛନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ, କିଛି ଗୋଟେ ସମାଧାନର ସୂତ୍ର ବାହାରିବ।